ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକା ପୁରୀର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତେ। ଜଗତ ଉଡ଼ାଏ ଧର୍ମର ବାନା, ଫିର ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ପବନ, ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଦେଖି ତ ନଥିଲା ଭଇ। ଶୋଇଛନ୍ତି ଅବା ଲୀଳା ରଚୁଛନ୍ତି, ଶୋଇଛନ୍ତି ଅବା ଲୀଳା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଧୀରେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବାବୁ, ସମୟ ବଳବାନ। ନାଥପୁଅ ଗାୟାମୁଣ୍ଡରୁ ଦାଣ୍ଡର ଅଧା ପର୍ଯ୍ୟନ୍ତ ଆସିଲା ବାବା, ଟିକେ ଭିକ୍ଷା ମାଗଣା କରିବା ବାବା। ଘରେ କେନ୍ଦରା ବଜାଇ ମାଗୁଛି ଆତୁର ହୋଇ, ଦିଅ ହେ ବାବୁ ଶାନ୍ତେ, କର ହେ ବାବୁ ମାନେ ମୋତେ ନିରେଖ, ନ କର ହେ ବାବୁ ମାନେ ମୋତେ ନିରେଖ। ଚାଲି ଚାଲି ଗଲେ ଥକେ, ଚାଲି ଚାଲି ଗଲେ ଥକେ, ଦିଅ ବାବୁ ଭିକ୍ଷା ମୁଠେ ହସ୍ତକୁ ଟେକେ। ବାବୁ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବା ଆମର କର୍ତ୍ତବ୍ୟ ବାବା। ଯୋଗୀ ହେଲି ବାହାର କେନ୍ଦରା ବଜାଇ କର, ଯୋଗୀ ହେଲି ବାହାର। ରାମ ରାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର, ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ ମୋର କରେ ଗ୍ରାମେ ବାସ। ତୀର୍ଥ କରୁଥିଲେ ବୁଲି ଦେଶ ବିଦେଶ। ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମୋହନଦୀ କୂଳେ ସ୍ନାନ ଶ୍ରୀକ୍ଷେତ୍ର ଆସି। ବାବାରେ, ବଢିଆ ବଢିଆ ବଢିଆ। କଲା ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡ଼େ ଯୋଗିଆଣୀ। ମନେ ପଡ଼େ ପ୍ରାଣ ପ୍ରିୟା ମୋ ଆସେ ମନ। ହଁ, ଘରେ ନାହିଁ ନାରୀ ମୋର, ମୋ ମନ ହେଉଛି ଅସ୍ଥିର। ଧାଇଁ ଆସେ ତର ତର ପାଇ ଖବର ଯେ। ବାବାରେ, ପ୍ରିୟା ବିନା ହେଲି ନଣ୍ଡା ହେ, ଦେଖ କେଡ଼େ ହୁଏ ଥଣ୍ଡା। ଆଜି ନା ଆଜି କଣ, ଆଜି ଉଡୁଥିଲା ଧଣ୍ଡା ଆସେ ମରଣ୍ଡା ଯେ। ଆଜ୍ଞା, ଶରଣ ଶରଣ, ପ୍ରଣାମ ଆଜ୍ଞା।
ପ୍ରଣାମ।
ଠକ ଠକ ଠକ, ଭଲ ସଳକି ଗାଁ ଠକ ମାରିଦଉଛି ଆଉ।
ଓହୋ, ତାକୁ ଟିକେ ଦେଖ, ଗାଇଲା ବେଳେ ଦେଖିଲେ ଜାଣି ହେଇଯିବ।
ଠକ ନାଇଁ, ସହଦେବଟା ଭଲ ପିଲା, ଠକ ମାରିଦଉଛି ଥରେ ଥରେ ଆଉ।
ନାଥେ, ଯୋଗିଆଣୀକୁ ଖୋଜି ଖୋଜି ଆସି ମରଣ୍ଡା।
ମରଣ୍ଡା ଗାଁ କି ଥଣ୍ଡା ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆଜ୍ଞା।
ତାଙ୍କ ରୂପ ବର୍ଣ୍ଣନା ଗୋଟେ ପଦ କର।
କହିଲା, ଦଇବ ଦେଇଛି ସଜା ମଉସା ଗୋ, ମୋ ଭାଗେ ଯୋଡ଼ା ଭାରିଯା। କହିଲେ ହସିବା ଜନ ପରଜା ମଉସା ଗୋ, ମୋ ମାଉସୀର।
ରମଣି ମଣି ମୋ ପ୍ରିୟା କଣ୍ଠ ବୀଣା ଯେଣେ। ଆର ନୟନ ଚାହାଣି ମନ ନିଏ କିଣି। ହଁ, ଚଳେଇଦବା। ହଁ, ରାତି ସାରା ଚଳେଇଲା ନା, ଟିକେ ଥକିଗଲା ନା ଆଉ।
ହ୍ୟାଲୋ, ମା ମାନେ ଆସ।
ହ୍ୟାଲୋ, ବିଦେଶୁ ଫେରିଛି ତୋର ନାଥରେ। ହ୍ୟାଲୋ, ଏ ସଂସାରେ କେ ନୁହେଁ ଅନାଥ, ଈଶ୍ୱର ସବୁରି ନାଥ, ପ୍ରଭୁଙ୍କ ସବୁରି ନାଥ, ନାମ ମୋର ହରନାଥ, ଜାଣେ ଜଗତରେ। আমি তোরে ବିଦେଶୁ ଫେରିଛି ତୋର ନାଥରେ। ମୁଁ ହେଲେ ଗୋବିନ୍ଦ ଚନ୍ଦ୍ର, ରୋଦମା କଦମା ମୋର, ତୁ ରୋଦମା କଦମା ମୋର। ମୁଁ ହେଲେ ଭୋଳା ଶଙ୍କର, ଗଙ୍ଗା ପାର୍ବତୀ ତୁ ମୋର, ଗଙ୍ଗା ପାର୍ବତୀ ତୁ ମୋର। ସୁଶୀଳା ତୁ କାମ କଳା, ସୁଶୀଳା ତୁ କାମ କଳା, ମୁଁ ହେଲେ ହରନାଥରେ। আমি তোরে দুয়ারে ডাকুছি তোর কান্তরে। আমি তোরে ଦୁଆରେ ଡାକୁଛି ତୋର ନାଥରେ।
ସ୍ୱାମୀ ନାଥ। ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ?
ଭୁଲ ହେଇଯିବ, ମଞ୍ଚ ଗୀତ ସେ ବି ମଞ୍ଚରୁ ଆରମ୍ଭ କରିଥିଲେ ନା।
ସୁଲେଇ ପାଳରେ ଘର ମାଉସା ଗୋ, ସୁଲେଇ ପାଳରେ ଘର।
ତମେ ଯେମିତି ରୂପ ବର୍ଣ୍ଣନା କଲ, ଜଣେ ଯୋଗୀ ଆସିଛନ୍ତି।
ସତ ମଉସା?
ଦେଖ, ଆସ ନାଥେ, ସେଇଠି ଅଛନ୍ତି। ଶୁଣ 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 ନାଥ କୁଆଡେ?
ମଉସା।
ଦେଖ, ସେ ତମ ନାଥ ସାମ୍ନାରେ ଅଛନ୍ତି।
ଝିଅ ଲୋ।
ଆଲେ ନାନୀ।
ଆଜକୁ 6 ମାସ ହେଲାନି ଲୋ।
ହାଲେ ନାନୀ।
ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ ଲୋ।
ହାଲୋ।
ଯେତେ ଖାଇଲେ କଣ ହବ ଲୋ?
ହାଲୋ।
ଏଇ ନାଥ ପୁରା ଠକି ଦେଇ ଆମକୁ ଛାଡ଼ି ଚାଲି ଯାଇଥିଲେ।
ହାଲେ ନାନୀ।
ଏତେ ଦିନ ପରେ ଘରକୁ ଫେରିଛନ୍ତି ଲୋ ଝିଅ।
ହାଲେ ନାନୀ।
ପଚାର ପଦେ।
ଟିକେ ଟିକେ ଭଲ କି ଦେଖିଲୁ, ଅନେଇଲୁ।
ଚାଇଲେ ଟିକେ ପଚାରିବ ଯିବା, ସେ ଆମ ନାଥ କି ଆଉ କାହା ନାଥ?
ପଚାରିବି ନା। ଆଉ ଭିକ ମଗା ଭିକେ ଭାଇ, ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକେ ଭାଇ। ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକେ ଭାଇ। ଆଉ ତୁମର ଗୋପେକ ବୁଝାଇ କହିବ, ବୁଝାଇ କହିବ। ତୁମର ଗୋପେକ ବୁଝାଇ କହିବ, ବୁଝାଇ କହିବ। ତେବେ ଜାଣିବି ମୋ ପରାଣ ସାଇ, ଭିକ ମଗା ଭିକେ ଭାଇ। ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକେ ଭାଇ।
ଆଲୋ ଶୁଣ ମୋର ମାଗି ଖାଇ ତ କହିବା କଥା। ନାଥ ପୁଅ ବେଗ ଗତି ରହିଛି ବ୍ୟବସ୍ଥା, ସେହି କଥା ଆଲୋ ସେହି କଥା। ଷଡ଼ ନିଶ୍ୱାସରେ ମୋ ବ୍ୟବସ୍ଥା ଲୋ। ଆଜ୍ଞା, ଷଡ଼ ନିଶ୍ୱାସ ମଧ୍ୟରେ, ଷଡ଼ ନିଶ୍ୱାସ ମଧ୍ୟରେ ଭିକ୍ଷା ନଦେଲେ ସେ ଦୁଆରୁ ଫେରେ ସୁଜନେ, ହେ ସୁଜନେ। ଏହି ନାଥ ଗତି ବେଗବାରେ ସୁଜନେ।
ପରିଚୟ ପାଇଲ?
ନାଇଁ ତ ମଉସା।
ପାଇନ? ଓ ତମ ଘରକୁ ଟିକେ ଡାକ। ତାଙ୍କର କଳି ହେଇଥିଲା, ସବୁବେଳେ କଳି କଳି ହେଇକି ଏ କଳି ଯୁଗର ପରିସମାପ୍ତି ବୋଧେ ହବନି, ହବ ଟିକେ ଲେଟରେ, କିନ୍ତୁ ଆସ ଟିକେ। ପଦେ ପଦେ କଳି ତାପରେ ମିଳାମିଶା, ପଦେ ପଦେ କଳି ତାପରେ ମିଳାମିଶା। ନାଇଁ, ତମ ଘରକୁ ଡାକ, ଡାକ। ନାଚ ହଉ କିମ୍ବା ଗୀତ ହଉ।
ଛାଡୁନି।
ଏ ରାଣ୍ଡ ଆଜି ଶୀତ ଛାଡୁଛି କି?
ନାହିଁ ଲୋ।
ଏଇନା ଛାଡିବ।
ହଲା।
କଡ଼େ ପତଳିଆ ଲୋକଟିଆ ଆଇକି।
ହଁ।
ଦେହଟା କଡ଼େ ମୋଟା ମୋଟା ହେଇଛି।
ଆଉ
ଟିକେ ଗଡ଼ାଗଡ଼ି ହବା।
ଚାଇଲୁ ଟିକେ।
କିଏ ରେ ଏଟା ଥାଲ ଧରାଟା ମର ଭାତ ପରି ତାର ମୁହଁଟା। କିଏ ରେ ଏଟା ଥାଲ ଧରାଟା ମର ଭାତ ପରି ତାର ମୁହଁଟା। ନାଗ ଛଡ଼ା କଲି ସାଇଆ ରେ, ନାଗ ଛଡ଼ା କଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି ଦୀପ, ବାଳକୁ ଦେଖିଲେ ବାଇଆ। କଖାରୁ କାଟିଲି ପଟାଳି ପଟାଳି। ଆଉ ଅଧେ କରିଥିଲି ରାଇତା ରେ, ଅଧେ କରିଥିଲି ରାଇତା। ବର୍ଷା ମାସ ଯାକ, ଖରା ମାସ ଯାକ କୁଆଡେ ଯାଇକି ରହିଲ ରହିଲ, ଏଇ ଶୀତ ପାଗକୁ ଆଇକିରି କହୁଛ ମୋ ଘଇତା। ଆଉ ତୁ ପରା ପକ୍କା ଭେଷରେ ହାରାମଜାଦା। ତୁ ପରା ପକ୍କା ଭେଷରେ। ପୁଇଲା ପୁଆ ତୁ ପଶୁ ମାକଡ଼ ଗଳରେ। ଖାଲି ବାଜିବ ଗଣ୍ଡା ଚାପଡ଼ା ମାଦଳରେ।
ନାଥେ।
ଆଜ୍ଞା।
କହୁ କହୁ ବହୁତ କଥା କହିଦେଲେ ଆଉ।
ତାଙ୍କ ପାଳି ଆଣିକି ସେ ଯାହା କହିଲେ କହୁଛୁ।
ଆଗରୁ ଚାପୁଡ଼ା ଖାଉଥିଲ ବୋଧେ, ଆଜି ମଞ୍ଚ ଉପରେ କହିଦେଲେ ଆଉ।
ତିନି ଚାରି ଥର ଖଣ୍ଡେ, ତିନି ଚାରି ଥର ଖଣ୍ଡେ।
ଆରେ ଇଚ୍ଛା ଥିଲା।
ଏ ସାରେ ସାରେ।
ହଁ, କୁହ।
ମାଇକିନା ମଣିଷ ସେ କହିଲେ।
ହଁ।
ତମର କଳି ଝଗଡ଼ା ହଉନି?
ହଉଛି ଆଉ ରାସ୍ତାରେ।
ବାକି ତମର ଘର ଭିତରେ ହଉଛି, ଆମେ ବାହାରେ ଟିକେ ଦି ପଦ କଣ ହେଇଯିବ।
ନାଇଁ, କହୁ କହୁ ଇଶାଣ ଘର କଥା କହିଦଉଛି ନା।
ନାଇଁ, ମୁଁ ହେତେ ବାଟ ଯିବନି।
ଇଚ୍ଛା ଥିଲା।
ଜର ହେଲେ ସାରେ।
ହଁ।
ଜର ହେଲେ ଘରେ ଯୋଉ ବୁଢୀ ଅଛି ତମର, କେବେ ଘଷିନ? ଘଷିଛ କି ନା, ସତ କୁହ।
ସତ କଥା କୁହ, ସତ କଥା।
ନାଇଁ, ଘଷନ୍ତୁ ଘଷନ୍ତୁ ନ ଘଷନ୍ତୁ, ତମ ଗାଲକୁ ସେ ଘଷି ଦଉଛି ନା।
ହଁ, ନା, ଆମେ ତମେ ଘର ଭିତରେ କେହି ନ ଦେଖିଲା ବେଳକୁ ଘଷାଘଷି ହଉଛ, ଇଏ ମତେ କହିଦଉଛି।
ତମେ ବି କଥା କୁହ।
ହଁ, କିଲେ ଚାଷ ତର ତର ବଣିଜ ମଠ। ବିଦ୍ୟା ବୁଦ୍ଧି ହୁଏ ପଢିଲେ ପାଠ। ବୁଦ୍ଧି ଥିଲେ ମିଳେ ସୁଖ ଲୋ, ବୁଦ୍ଧି ଥିଲେ ମିଳେ ସୁଖ। ତୋ ପରି ମୂର୍ଖ ହାତ ଧରି ସତେ, ତୋ ପରି ମୂର୍ଖ ହାତ ଧରି ସତେ, ଜୀବନ ସାରା ମୋ ଦୁଃଖ ଲୋ, ଜୀବନ ସାରା ମୋ ଦୁଃଖ। ସେଇଥିପାଇଁ କହୁଛି, ଖାଇବୁ ପିତା, ଗାଇବୁ ଗୀତା, ଦେହକୁ ହୋଇବ ହିତ ଲୋ, ଦେହକୁ ହୋଇବ ହିତ। ଯେତେ କହିଲେ ମାନିଲୁ, ସ୍ୱାମୀ ସେବା ଛାଡ଼ି ଲୋକ ଦେଖାଣିଆ କରୁଅଛ ଓଷା ବ୍ରତ ଶାଳିଆ, କରୁଅଛ ଓଷା ବ୍ରତ। ଶାଳୀ ମୋର ମାଇ ସଭାଜନେ।
ମରିଯିବି।
ହେଟା ନାହିଁ, ହେଟା ନାହିଁ। ଏଇ ମୋର ମାଇପ। ବେଙ୍ଗ ଭଳି ଡେଉଁଛି ଖପ ଖପ ମଉସା ଗୋ ମୋ ମାଉସୀ ଲୋ। ଶାଳୀ ଖୋଜୁଛି ଗଞ୍ଜେଇ ଥାପ ମଉସା ଗୋ।
ଝିଅ ଲୋ, ଆକ୍ଚୁଆଲି ଆଜି ମୁଁ ଯାହା ଭାବିଲି, ପର କଥାରେ ଗଲେ ଘର ଭାଙ୍ଗିଯାଏ ଲୋ।
ସତ ଲୋ।
ନାଥ ମୋର କିରା କହିଲା?
ହଁ, ନାମକୁ ମାଇପ ବୋଲି କହୁଥିଲି
ଦିନ ବା କେତେ ମୂର୍ଖ ମୂର୍ଖ ଆଗରେ କହିଲେ, ତୁଇ ପର କଥାରେ ସ୍ୱାମୀ ସାଙ୍ଗରେ କଳି ହଉଛୁ।
ହଁ ଲୋ।
କିଲୋ ଝିଅ।
ଲୋ।
ଗଙ୍ଗାଧର ମେହେର କହିଛନ୍ତି କଣ ଜାଣିନି?
କଣ କହିଲେ?
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦ ମାଟି ଅଚଳ ଗତି ଅର୍ପିତ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁମ୍ଭ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଯିବା ପୂର୍ବରୁ ଉଠୁଥିବୁ ପ୍ରତିସରେ। ଝିଅ ଲୋ, ସ୍ୱାମୀର କଥା ମାନି ଚଳିବା ନାରୀର ଧର୍ମ ଲୋ।
ଆଲୋ। ହଁ ଲୋ ନାନୀ।
ଆମେ ସିନା କଣ କଣ କହିଦେଲୁ, ନାଥ ମନର ଦୁଃଖ ଆସିଥିବ।
ହଁ ଲୋ ନାନୀ।
ଏ ନାଥ ଭଲ ଭାବିବନି, ଭୁଲ ହେଇଯାଇଛି ମୋର। ଆସ ମୋର ହୃଦୟ ଶଶୀ।
କୁଆଡ଼େ କୁଆଡ଼େ ଯିବି, କୁଆଡ଼େ ଯିବି?
ପାଶରେ ତୁମ ଦାସୀ ହୃଦୟ ସିଂହାସନେ ତବ ଆଗମନେ ଯାଉ ହେ କୃପା ବରସି। ପାଶେ ଡାକେ ତୁମ ଦାସୀ।
ଜାଣିବ କହିଲେ ଜନଜଗତ ଜାଣିବ ଲୋ।
ଦେଖ।
ଏ ହୃଦୟ ଭିତରେ ତୁ ଅଛୁ, ଥିବୁ, ରହିଥିବୁ।
ରହିଥିବି। ସତରେ ନା କଣ?
ଏ କଳାଟା ଖାଲି ବଞ୍ଚିଛି ତୋ ପାଇଁ ଲୋ। ସତରେ ଲୋ, ସତରେ।
ସତରେ ଏତେ ଭଲ ପାଇଛ ମତେ?
ଶୋଇପାରୁନି ନା ରହି ବି ପାରୁନି ଲୋ। ସତ କଥା ଆଜ୍ଞା, ଏ କଳାଟା କିଛି କଳାକାରଙ୍କ ପାଇଁ ବଞ୍ଚିଛି, ନହେଲେ ନାଚ କିଏ ମୁହିଁ କିଏ। ସତ କଥାଟା ଆଜ୍ଞା, ଟାଣି ଆଣୁଛି ପରା। ଭାବିଥିଲି ଶୋଇବି, ଶୋଇପାରୁନି। କାହିଁକି ଜାଣିଛୁ? ତୁଇ ପରା ମୋର ଜୀବର ଜୀବନ।
ମିଛ କହୁଛ, ମୁଁ ଜାଣି ସାରିଲିଣି।
ସତରେ ଲୋ। ତୋ ବିନା ପରାଏ ଶୂନ୍ୟ ମୋ ଜୀବନ। ତୋ ଛାତିରେ ଲେଖି ଦେଇଛି ମୋ ନାମ, ଅଭୁଲାଏ ପ୍ରୀତି, ଅଭୁଲାଏ ପ୍ରେମ। ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ। କୋଳେ ବସ ଧନ ହସି, ପାଖେ ଆସ ଧନ ହସି, ଆସ ମୋ ହୃଦୟ ଶଶୀ, ଆସ ପାଶେ ଧନ ବସି। ତୁମ ପ୍ରେମ ଗୁଡ଼ିଆ ପସରାଲୋ, ତୁମ ପ୍ରେମ ଗୁଡ଼ିଆ ପସରା।
କଣ ଏଇ ବରା, ଇଟିଲି, ସିଙ୍ଗିଡ଼ା?
ନାଇଁ ଲୋ, ମୁଁ ଏଇଥିପାଇଁ କୋଉ ଦୋକାନକୁ ଯାଏନି, ତୋ ପାଖରେ ସବୁ ପୁରୀ ରହିଛି ଲୋ।
ମୋ ଦୋକାନରୁ ସବୁ ଜିନିଷ।
ମୁଁ ତୋ ପାଖରେ ସବୁ ପାଏ ଲୋ। ଏ ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା ପସରା।
ଆଁ?
ମାନକୁ ତୋର ଗୁଡ଼ ମୁଁ ମଣିଲି ଆଲୋ, ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ତୋ ସନମାନ ତୋର ଛେନା କାକରା। ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା। ଲିଆ ତ ନୟନ ଡୋଳା କୋରାମାନ ମିଠାଇ ସହିତ ସୁମନହରା। ଓଷ୍ଠ ରସଗୋଲା ଅଧର ଜିଲିପି, ଓଷ୍ଠ ରସଗୋଲା ଅଧର ଜିଲାପି, ତୋ ନାସା ନବ ଖଣ୍ଡ ନବାତ ସେରା। ପ୍ରେମ ଗୁଡ଼ିଆ ପସରା, ପ୍ରେମ ଗୁଡ଼ିଆ ପସରା, ପ୍ରେମ ଗୁଡ଼ିଆ ପସରା। ପଳେଇବା। ହ୍ୟାଲୋ।